ଦେଖନ୍ତୁ, ସମୀର ଦେଙ୍କର ଯେଉଁ ଦେହାନ୍ତ, ଇଏ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି। ତାଙ୍କର ଅବର୍ତ୍ତମାନରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟିର ପିଢ଼ି ପରେ ପିଢ଼ି ରାଜନୀତି କରିବେ ସତ, କିନ୍ତୁ ସିଏ ଯେଉଁ ଛାତ୍ର ଜୀବନରୁ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ରାଷ୍ଟ୍ରୀୟ ବିଚାରଧାରାକୁ, ରାଷ୍ଟ୍ରବାଦୀ ବିଚାରଧାରାକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନ ନେଇଥିଲେ, ଇଏ ପିଢ଼ି ପରେ ପିଢ଼ି ଲୋକଙ୍କୁ, ଯୁବକମାନଙ୍କୁ ପ୍ରେରଣା ଦେବ। ଆଉ ତାଙ୍କର ଯେଉଁ କଟକବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସିଏ ପାଇଛନ୍ତି, ଯାହାଫଳରେ ସିଏ କଟକବାସୀଙ୍କର ଆଶୀର୍ବାଦରୁ ବିଧାନସଭା ସେ ପ୍ରତିନିଧିତ୍ୱ କରିଛନ୍ତି। ବିରୋଧୀ ଦଳର ବିଧାୟକ ଭାବରେ ଯେଉଁ ସଂଘର୍ଷ କରିଛନ୍ତି କଟକବାସୀଙ୍କ ପାଇଁ, ତାହା କଟକବାସୀ ଜାଣିଛନ୍ତି। ଏବଂ ଶାସକ ଦଳର ମନ୍ତ୍ରୀ ଭାବରେ, ନଗର ଉନ୍ନୟନ ବିଭାଗ ଏବଂ ଗ୍ରିଭାନ୍ସ ପେନ୍ସନ୍ ବିଭାଗର ମନ୍ତ୍ରୀ ଭାବରେ ଯେଉଁ କାର୍ଯ୍ୟ ସବୁ କରିଛନ୍ତି, ଆଜି ମଧ୍ୟ ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ସମସ୍ତେ ମନେ ରଖିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ନେଇ ରେଭେନ୍ସା କଲେଜକୁ ବିଲ୍ ପାସ୍ କରେଇକି ଯେଉଁଭଳି ୟୁନିଭର୍ସିଟି ଘୋଷଣା କରିବା, ଦ୍ୱିତୀୟ କ୍ୟାମ୍ପସ୍ କରିବା, ବିଶେଷ କରି ଯେଉଁ ଲ ୟୁନିଭର୍ସିଟି, ଆଜି ଓଡ଼ିଶାର ଗର୍ବ ଗୌରବ ଲ ୟୁନିଭର୍ସିଟି ସ୍ଥାପନ କରି ସିଏ ମଧ୍ୟ ତାଙ୍କର ଉଚ୍ଚଶିକ୍ଷା ବିଭାଗର ଏକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କରିଛନ୍ତି। ତା ସହିତ ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଯେଉଁ ଡ୍ରେସ୍ କୋଡ଼୍ ଲାଗୁ କଲେ, ତାହା ଯୁବକମାନେ, ଛାତ୍ରଛାତ୍ରୀମାନେ ସବୁଦିନ ମନେ ରଖିବେ। ସମୀର ଦେଙ୍କର ଯେଉଁ ଭାବନା ଥିଲା, କଲେଜରେ ଧନୀ ଗରିବ କିଏ ରହିବେନି, ସବୁ ଛାତ୍ର ସମାନ, ଏ ଡ୍ରେସ୍ କୋଡ଼୍ ଲାଗୁ କରିବାରେ ତାଙ୍କର ଯେଉଁ ମାନସିକତା, ଇଏ ତାଙ୍କର ବ୍ୟକ୍ତିତ୍ୱକୁ ଦୁଇ ଗୁଣିତ କରିଥିଲା। ଆଉ ତାଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ସବୁଦିନ ସମସ୍ତେ ମନେ ରଖିବେ, ଏଭଳି ଆଶା ଓ ବିଶ୍ୱାସ ମୋର ଅଛି।
ଆଜ୍ଞା, ଅନ୍ତିମ ଯାତ୍ରା ପାର୍ଟି ଅଫିସ ଆଡ଼େ, ବିଧାନସଭା ଆଡ଼େ ଯାତ୍ରା କରିବେ।
ବର୍ତ୍ତମାନ ଯାହା ନିଷ୍ପତ୍ତି ଏଠି ଗ୍ରହଣ କରାଯାଇଛି, ରାଜ୍ୟ ସରକାରଙ୍କ ପାଖକୁ ମୁଁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର ତାଙ୍କୁ ଇଏ ଷ୍ଟେଟ୍ ଅନର୍ ଦେଇଛନ୍ତି। ଆଜି ତୋପ ସଲାମି ତାଙ୍କ ଘରେ କରିଛନ୍ତି। ଏଠୁ ବିଧାନସଭା ଯିବେ। ବିଧାୟକ ଭାବରେ ସେ ଯେଉଁ କାର୍ଯ୍ୟ କରିଥିଲେ, ସେଠି ମଧ୍ୟ ସ୍ପିକର ଅପେକ୍ଷା କରିଛନ୍ତି। ତାପରେ ବିଧାନସଭାରେ ସମ୍ମାନ ଜଣାଇ ଶ୍ରଦ୍ଧାଞ୍ଜଳି ଦେଲା ପରେ ବିଧାୟକମାନେ, ତାପରେ ସେ ପାର୍ଟି ଅଫିସ୍ ଆସିବେ। ପାର୍ଟି ଅଫିସ୍ ସହିତ ତାଙ୍କର ଯେଉଁ ଆବେଗପୂର୍ଣ୍ଣ ସମ୍ପର୍କ ଥିଲା ହେଡ଼କ୍ୱାର୍ଟର ସହିତ, ସେଠି ମଧ୍ୟ ବହୁତ ଲୋକ ଅପେକ୍ଷା କରିଛନ୍ତି। ସେଠୁ ସାରିଲା ପରେ ପୁଣି ତାଙ୍କର ଯେଉଁ କଟକର ଯେଉଁ ତାଙ୍କର କର୍ମକ୍ଷେତ୍ର, ଏ କର୍ମକ୍ଷେତ୍ରରେ ତାଙ୍କର ବିଭିନ୍ନ ଜାଗା ସେ ବୁଲିକି ଖାନନଗର ମଶାଣିରେ ତାଙ୍କର।